ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆସନ୍ତୁ ଶୁଣିବା ଉପନ୍ୟାସ ଶାସ୍ତିର ତୃତୀୟ ପର୍ଯ୍ୟାୟ। ଦୁର୍ଭିକ୍ଷ ଆସିଲା। କେତେ ଲୋକଙ୍କର ଘର ଭାଙ୍ଗି ପୁଣି ଗାଁ ଗାଁରେ କେତେ ଲୋକଙ୍କର ବଡ଼ ବଡ଼ ଘର ଗଢ଼ା ହୋଇ ଉଠିଲା। କେତେ ଲୋକଙ୍କର ଝାଳ, ରକ୍ତ ପୁଣି ଜୀବନ ବିନିମୟରେ ମଶାଣି ମଝିରେ କୁବେରମାନଙ୍କର ଧୂଳିଆ ଘର ମୁଣ୍ଡ ଟେକି ଠିଆ ହେଲା। କେତେ ପୋଖରୀ ଖୋଳା ହେଲା, କେତେ ଦେବାଳୟ ତୋଳା ହେଲା। ମୁମୂର୍ଷୁର ଆର୍ତ୍ତନାଦକୁ ବୁଡ଼ାଇ ଦେବାକୁ ଦେବାଳୟରେ ବାଜିଲା ଘଣ୍ଟା, ମୃଦଙ୍ଗ। 2 ବର୍ଷ ତଳେ ଯେତେବେଳେ ବାଟଘାଟରେ ମଶାମାଛି ପରି ମଣିଷ ପିଲାଏ ଟଳି ପଡ଼ୁଥାନ୍ତି, ଚିନ୍ତେଇ ସ୍ୱାଇଁଙ୍କର ଧନ ଓ ପ୍ରତିପତ୍ତି ଦିନକୁ ଦିନ ବଢ଼ି ଉଠୁଥାଏ। ଠିକ୍ ସେହି ସମୟରେ ଯେତେବେଳେ ଆର୍ତ୍ତର ଚିତ୍କାରରେ ଆକାଶ ଫାଟି ପଡ଼ୁଥାଏ, କାଙ୍ଗାଳ ପ୍ରାଣ ବିକଳରେ ସିଝୁ ଓ ବିଛୁଆତି ଗଛର ପତ୍ର ଚୋବାଉଥାଏ, ଚିନ୍ତେଇ ସ୍ୱାଇଁଙ୍କର ଅଲିଅଳି ଝିଅ ଧୋବିର ବାହାଘର ହେଲା। ଦୁର୍ଗାପୁର ବିଷ୍ଣୁପୁରକୁ ବାଟ 2 କୋଶ। ମଝିରେ ମଝିରେ ଖାଲି ଖରସୁଆଁ ନଈ। ଜିତେଇ ନାୟକ ସେ ଗାଁର ଖାନଦାନ ବଡ଼ଲୋକ। ତାଙ୍କରି ଏକମାତ୍ର ପୁଅ ନିତେଇ ନାୟକଙ୍କ ହାତରେ ଚିନ୍ତେଇ ସ୍ୱାଇଁ ଧୋବିକୁ ଛନ୍ଦିଦେଲେ। ଲୋକେ ଧନ୍ୟ ଧନ୍ୟ ପ୍ରଶଂସା କଲେ। ମଣି କାଞ୍ଚନ ସଂଯୋଗ। ବଡ଼ ଲୋକଙ୍କୁ ବଡ଼ ଲୋକ। ସମସ୍ତେ ଖୁସି। ଲୋକେ କହିଲେ, ସୁନାର ଖୋଳ କରିଦେଇଥିଲେ ସଇଁଏ। ଯେଉଁଦିନ ବେଦୀ ଉପରେ ପୁରୋହିତ ପହରାଜେ ଧୋବିର ହାତକୁ ଜିତେଇ ନାୟକଙ୍କ ହାତରେ ଛନ୍ଦିଦେଲେ, ଯଥା ରାବଣସ୍ୟ ମନ୍ଦୋଦରୀ କହି ଆରମ୍ଭିଲେ ନିଜର ପାରିଲାପଣକୁ ବଖାଣିବାକୁ କର୍ତ୍ତା ଚିନ୍ତେଇ ସ୍ୱାଇଁଙ୍କୁ କହିଲେ, ଦେଖିଲ ତ ସଇଁଏ, ଠାକୁରେ ବଡ଼ ଲୋକ। କାହିଁ ଲକ୍ଷପତି ଜିତେଇ ନାୟକ, ଆଉ କାହିଁ କାଙ୍ଗାଳ ବନେଇ ପରିଡ଼ା। ଧୋବିର କାନରେ ସେ କଥା ପଡ଼ିଲା। ସେଇଠି ସେ ବେଦୀ ଉପରେ ତାର ଦେହ ଥରି ଉଠିଲା। ମନେ ପଡ଼ିଗଲା 2 ବର୍ଷ ତଳର ଘଟଣା। ହତାଶ ହୋଇ ସେତେବେଳେ ବନେଇ ପରିଡ଼ା ପିଲାଛୁଆ ଘେନି ତାଙ୍କରି ଦୁଆରୁ ଫେରିଯାଇଥିଲେ ଉପାସ ଭୋକରେ। ସମସ୍ତେ ଚାଲିଗଲେ, କିନ୍ତୁ ଥରଟିଏ ଫେରି ଚାହିଁଥିଲା ସନେଇ। ନିରାଶ ଆଖିରେ ଯେପରି ସେ କ'ଣ କହିବାକୁ ଚାହୁଁଥିଲା। ମନର କଥା ତାର ମନ ଭିତରେ ହିଁ ରହିଗଲା। ସେଦିନ ବି ଯଦି ବନେଇ ପରିଡ଼ାଏ କହିଥାନ୍ତେ, ମୋର ଭୁଲ ହେଇଛି, ଆସ ସଇଁଏ ସମୁଦି ହେବା, ଚିନ୍ତେଇ ସ୍ୱାଇଁ ପରିଡ଼ା ବଂଶକୁ ଛତରକୁ ଛାଡ଼ିଦେଇ ନଥାନ୍ତେ। ଆଜି ଆଉ କାହା ହାତ ସଙ୍ଗେ ଧୋବିର ହାତ ଛନ୍ଦା ହୋଇଥାନ୍ତା? ଓଢ଼ଣା ତଳେ ଧୋବିର ଆଖିରୁ ଲୁହ ଝରିଲା। ଲୁହର ବାଦଲ ଭିତରେ ସନେଇ ପରିଡ଼ାର ସୁନ୍ଦର ମୁହଁ, ବଳିଲା ବଳିଲା ଦେହ ଆଖି ଆଗରେ ଠିଆ ହେଲା। କେଡ଼େ ବିରସ କାନ୍ଦିଲା ମୁହଁ, ଯେମିତି କ'ଣ କହିବାକୁ ଚାହୁଁଛି, କହିପାରୁନାହିଁ। ଧୋବି ତାର ନିଷ୍ଠୁର ବାପର କୋଳକୁ ଆଉଜି ପଡ଼ିଲା। ସଇଁଏ ଝିଅର ପିଠି ଆଉଁସି ଭଣ୍ଡାରୀ ଫଗୁ ବେଜକୁ ଧମକ ଦେଇ କହିଲେ, ଆରେ ପଙ୍ଖା ଧରି ବିଞ୍ଚ। ହୋମ ନିଆଁର ତାଉରେ ଝିଅର ଦେହରୁ ଝାଳ ବାହାରି ବଉଳପାଟ ଓଦା ହେଲାଣି। ବାପ ବୁଝିଲେ ଦେହର ଦୁଃଖ, ମନର ବେଦନା କେହି ଜାଣିଲେ ନାହିଁ। ବିଦାବିଦି ହୋଇ ଯେତେବେଳେ ସବାରିରେ ବସି ଧୋବି ଶ୍ୱଶୁର ଘରକୁ ଚାଲିଲା, ସବାରିର କବାଟ ଫାଙ୍କରେ ସେ ବାଟର ଦୁଇ କଡ଼କୁ ଚାହୁଁଥିଲା। ଯେଉଁଠି ଆଖି ପଡ଼େ ସେ ଦେଖେ କେବଳ କଙ୍କାଳ ଦଳ। ହାତ ଟେକି ଖାଇବାକୁ ମାଗୁଛନ୍ତି। ପେଟର ଚମ ପିଠିରେ ଲାଗିଛି। ମନେପଡ଼େ ସନିଆ। ଆଖି ଫେରାଏ ଆରପାଖକୁ, ଦେଖେ ସେମିତି କାଙ୍ଗାଳ ଦଳ। ମନେପଡ଼େ ସନିଆ, ଛାତି ଥରିଉଠେ। ଦୁର୍ଗାପୁର କାଙ୍ଗାଳ ଭିଡ଼। ଜିତେଇ ନାୟକ ଅନ୍ନଛତ୍ର ଖୋଲିଛନ୍ତି। ତାଙ୍କର କୂଳର ଲକ୍ଷ୍ମୀ ଅନ୍ନପୂର୍ଣ୍ଣା। ଧୋବିର ଆଖିର ଲୁହ ସେ ସହିପାରି ନାହାନ୍ତି। କାଙ୍ଗାଳଟିଏ ଦେଖିଲେ ଧୋବିର ଆଖିରୁ ଲୁହ ଝରେ। କାଳେ ସେ ଉପାସ ଥିବ ମନେକଲେ ଧୋବିର ତୁଣ୍ଡକୁ ଆହାର ଯାଏ ନାହିଁ। ସେ କାହାକୁ କିଛି କହେ ନାହିଁ। ଉପାସ ରହେ। ନିତେଇ ଏକଥା ବୁଝନ୍ତି। ତାକୁ କେତେ ଆଦର କରି ପଚାରନ୍ତି। ହସଟିଏ ଛଡ଼ା ଧୋବିର ତୁଣ୍ଡରୁ ଆଉ କିଛି ବାହାରେ ନାହିଁ। ଗେହ୍ଲା ବୋହୂ ଧୋବିର ଆଖିର ଲୁହର ଅନୁରୋଧରେ, ନିତେଇର ପରାମର୍ଶରେ ଜିତେଇ ନାୟକ ଅନ୍ନଛତ୍ର ଖୋଲିଲେ। କେତେ ରାଇଜର କେତେ କାଙ୍ଗାଳ ଆସି ଜମା ହେଲେ। ସମୁଦ୍ରର ଲହଡ଼ି ପରି କାଙ୍ଗାଳ ପଲ ମାଡ଼ି ଆସୁଥାନ୍ତି। ଦୁର୍ଗାପୁର ବାଟଘାଟ ସବୁଠାରେ କାଙ୍ଗାଳ। ଗାଁ ଛାଡ଼ି ଦୁର୍ଗାପୁରର ଯେଉଁ ଲୋକମାନେ ଛତରରେ ପଶିଥିଲେ, ସେହିମାନଙ୍କର ଖୋଲା ଘରେ କାଙ୍ଗାଳ ପଲ ପଶିଥାନ୍ତି। ପ୍ରତିଦିନ କେତେ ଲୋକ ମରନ୍ତି, ମଢ଼ ଉଠେଇବାକୁ କେହି ଆଗେଇ ଆସନ୍ତି ନାହିଁ। ଯେଉଁଠି ମଲେ ସେଇଠି ସଢ଼ିଲେ। ମଣିଷ ମାଂସର ପଚାଗନ୍ଧରେ ଦୁର୍ଗାପୁର ଭିତରେ ରହିହେଲା ନାହିଁ, ପଶିହେଲା ନାହିଁ। ଜିତେଇ ନାୟକଙ୍କର ଭାଳେଣି ପଡ଼ିଲା। ଏତେ ଲୋକଙ୍କୁ ଖାଇବାକୁ ଦେଇ ବଞ୍ଚେଇ ରଖିବା ଅସମ୍ଭବ ହେଲା।
କ'ଣ କରିବେ ବୁଦ୍ଧି ଦିଶିଲା ନାହିଁ। ସେତିକିବେଳେ ଚିନ୍ତେଇ ସୋଇଁ ପହରାଜଙ୍କୁ ସାଙ୍ଗରେ ନେଇ ଝିଅ ଘରେ ପହଞ୍ଚିଲେ। ଜିତେଇ ନାୟକଙ୍କୁ ବୁଝାଇ କହିଲେ, ସମ୍ଭାଳି ପାରିବ ନାହିଁ ସମୁଦି। ଦିନକୁ ଦିନ କାଙ୍ଗାଳ ପଲ ବଢ଼ିବେ, ଶେଷକୁ ଅନର୍ଥ ଘଟିବ। ଧୋବିଟା ପିଲା ଲୋକ, ସଂସାର କଥା ଜାଣେ କ'ଣ? ନାୟକେ କହିଲେ, ହରି ଭରସା। ନିତେଇ ତ ବାଇଆ ହେଲା। ସମ୍ପତ୍ତି ରହିଥିଲେ ତାଙ୍କରି ପାଇଁ ରହନ୍ତା। ସେଇମାନେ ଭୋଗ କରନ୍ତେ, ନୋହିଲେ ସେଇମାନେ ଦୁଃଖ ଭୋଗିବେ। ଯାଉ ମୋର ସବୁ। ଏତେ ଲୋକଙ୍କର କଲ୍ୟାଣ ନେଇ ନିତେଇ ଧୋବି ଘର କରନ୍ତୁ। ପହରାଜେ ନାସ ଶୁଙ୍ଘି କହିଲେ, କଳିଯୁଗରେ ଭଗବାନ କ'ଣ ନିଜେ ଆଉ ସ୍ୱର୍ଗରୁ ଓହ୍ଲେଇ ଆସନ୍ତେ କି ଦୁର୍ଜନ ସଂହାର କରନ୍ତେ? ସୁଦର୍ଶନ ଚକ୍ର ପେଶି ଦେଇଛନ୍ତି। ସଂସାରରେ ଯେତେ ପାପୀ ସବୁ ଏଥର କଲବଲ ହୋଇ ବାଟରେ ଘାଟରେ ପଡ଼ି ମରିବେ। ହାତରେ ନ ମାରି ନାରାୟଣ ଭାତରେ ମାରିବେ। ନାୟକେ, କଳିଯୁଗ ସରୁଛି, ଏ ପାପୀଗୁଡ଼ାଙ୍କୁ ଅପରାଧ ନାହିଁ। ସୋଇଁ ଓ ପହରାଜେ ହତାଶ ହୋଇ ଫେରିଲେ। ଜିତେଇ ନାୟକେ ଛତର ବନ୍ଦ କଲେ ନାହିଁ। ଜିତେଇ ନାୟକ ଆଉ 5-10 ଜଣ ଟୋକାଙ୍କୁ ଧରି ଅଣ୍ଟା ଭିଡ଼ି ବାହାରିଲେ। ଯେତେ ଯେଉଁଠି କାଙ୍ଗାଳ ମରି ପଡ଼ିଥାନ୍ତି, ସମସ୍ତଙ୍କୁ ନେଇ ଦୂର ଥାନରେ ପକାଇ ଆସନ୍ତି। ହଇଜା ଆରମ୍ଭ ହେଲା। ଖରାଦିନର ନିଆଁ ପରି ଦେଖୁ ଦେଖୁ ହଇଜା ମାଡ଼ିଗଲା। ପ୍ରତିଦିନ ପଲ ପଲ କାଙ୍ଗାଳ ମରି ଶୋଇଲେ। ଧୋବି ଧରିଲା ନିତେଇର ହାତ। ନାଇଁ, ତମେ ଯାଅନା, ଚାଲ ଆମେ ବିଷ୍ଣୁପୁର ଯିବା। ନିତେଇ ଗେହ୍ଲାରେ ତାର ମୁଣ୍ଡ ଆଉଁସି କହିଲେ, ଛି, ଡରୁଛ? ଠାକୁରେ ଅଛନ୍ତି। ମଢ଼ଗୁଡ଼ାକ ନ ଉଠାଇଲେ ଆହା, ଅନ୍ୟମାନେ ମରିଯିବେ। ନିତେଇ ଅଣ୍ଟାରେ ଗାମୁଛା ଭିଡ଼ି ଚାଲିଗଲେ। ଧୋବି ଗଳାରେ କାନି ପକାଇ ତଳେ ମୁଣ୍ଡ ଲଗାଇ ଠାକୁରଙ୍କୁ ଡାକିଲା। ପୁଅର ସାହସ ଦେଖି ଜିତେଇ ନାୟକ ପାଇକଛା ଭିଡ଼ିଲେ, ହରି ହେ, ତୁମେ ଭରସା। ଶାଶୁ ବୋହୂ ଦୁହେଁ ଘରେ ରହିଲେ। ଦିନୁ ଦିନ ହଇଜା ବ୍ୟାପିଲା। ଯେତେ ଯାହା କଲେ ଭଲ ହେଲା ନାହିଁ। ତତଲା ପେଟରେ ଅଖାଦ୍ୟ ଖାଇ, ନୋହିଲେ ଏକାଥରକେ ବେଶି ଖାଇ ଏପରି ଅବସ୍ଥା ଘଟିଲା। ନିତେଇ ନାୟକଙ୍କୁ ହଇଜା ଧରିଲା। ଏକା ଦିନରେ ଜିତେଇ ନାୟକ ଓ ନିତେଇ ନାୟକଙ୍କୁ ହଇଜା ଧରିଲା। କେହି ଦେବାଦେବୀ ଭରସା ହେଲେ ନାହିଁ। ଶାଶୁ ବୋହୂ ଦିହେଁ କାଉଳି ବାଉଳି ହେଲେ। ଚିନ୍ତେଇ ସୋଇଁଙ୍କ ପାଖରେ ଖବର ପହଞ୍ଚିଲା। ସେ ଆସି ଦେଖିଲେ ବାପ ପୁଅ ଦିହେଁ ମରି ଶୋଇଛନ୍ତି। ଶାଶୁ ଦଉଡ଼ା ଦେଇଛନ୍ତି। ଧୋବି ବେହୋସ ହୋଇ ପଡ଼ିଛି। ଗାଁ ଲୋକେ ଆଉ କାଙ୍ଗାଳିମାନେ ଘରେ ପଶି ଯାହା ପାଇଲେ ଲୁଟତରାଜ କରିନେଇଛନ୍ତି। ମାସ କେଇଟା ସଂସାର କରି 16 ବର୍ଷ ବୟସରେ ବିଧବା ହୋଇ ଧୋବି ଫେରିଆସିଲା ବାପଘରକୁ। କାହା ଦୋଷରୁ ତାର ସୁନାର ସଂସାର ଚୂନା ହେଲା, ଏକଥା ଭାବିଲେ ତାର ପ୍ରାଣ ଛଟପଟ ହୁଏ। ସେ କାଳେ ମୁଣ୍ଡ ପିଟିଦିଏ। ଦୋଷ ଦିଏ ନିଜର। କାଙ୍ଗାଳର ଦୁଃଖ ସହି ନପାରି ଖୋଲାଇଥିଲା ଅନ୍ନଛତ୍ର। ଦୁଃଖୀ ରଙ୍କୀଙ୍କୁ ଦୟା ଦେଖାଇବାକୁ ଯାଇ ଚଡ଼କ ପଡ଼ିଲା ତାରି ମୁଣ୍ଡରେ। ଧୋବି 2 ମାସ କାଳ ବିଛଣାରୁ ଉଠିଲା ନାହିଁ। ଖିଆ ପିଆ ଛାଡ଼ି କାନ୍ଦି କାନ୍ଦି ତାର ବେଳ କଟିଲା। ମା ଆସି ବୁଝାଇ କହନ୍ତି, କ'ଣ ହେଲା କି ତୋର ଧୋବି? ଉଠ ମା, ଉଠ। ମଣିଷ କ'ଣ ରାତିରେ ସପନ ଦେଖେ ନାହିଁ? ତୋର ସଂସାର ଗୋଟେ ସପନ। ତୁ ମୋର ପିଲା ଝିଅ। କାଲି ପୁଣି ଭଲ ଜାଗା ଦେଖି ନିମିତ୍ତ କରିବି। ଉଠ। ଧୋବି ବେଶୀ ବେଶୀ କାନ୍ଦେ। ଆଈ ମା ମୁଣ୍ଡରେ ହାତ ବୁଲେଇ କହନ୍ତି, ଦେଖ ବା ଏଇଟାକୁ, କେଡ଼େ ଛୋପରା ଦେଖେଇ ହେଉଛି। ମୋର ଘଇତାଟାଏ ଥିଲା, ସେଇଠୁ କେତେ କ'ଣ ଅସଭ୍ୟ କଥା କହନ୍ତି। ଧୋବିକୁ କୋଳକୁ ନେଇ କୁହନ୍ତି, ଭୁଲିଯା, ଭୁଲିଯା କଣ୍ଢେଇ ଖେଳ। ପୁଣି ସୁନାର କଣ୍ଢେଇ ତୋ ପାଇଁ ଗଢ଼େଇ ଆଣିବି। ଦେଖିବୁ, ଦେଖିବୁ। ଧୋବି ହାତ ଛିଞ୍ଚାଡ଼େ ରାଗରେ। ନିଧେଇ ସୋଇଁ ସବୁ କାମ ଛାଡ଼ି ଝିଆରୀ ପାଖକୁ ଆସନ୍ତି। ଧୋବି ତାଙ୍କର ପ୍ରାଣ। ଜନ୍ମରୁ ଆଜିଯାଏ ଦାଦି ଛଡ଼ା ଆଉ କାହାକୁ ସେ ବିଶ୍ୱାସ କରେ ନାହିଁ। ସବୁ ଅଲି ଅଳି ଅଲିଆଳଗିରି ଦାଦି ପାଖରେ। ଦାଦିଙ୍କ ମୁହଁକୁ ଚାହିଁଲେ ତା ପେଟ ଭିତର ଖୋଲି ହୋଇଯାଏ। ସାଙ୍ଗ ଝିଅଙ୍କୁ କହିବାକୁ ଯାହା ସରମ ଲାଗେ, ଦାଦିକୁ ସେ ନିଃସଙ୍କୋଚରେ କହେ। ଦାଦି ତାକୁ ଭଲମନ୍ଦ ବୁଝାଇ ଦିଏ, ବାଟ ଅବାଟ ଚିହ୍ନେଇ ଦିଏ। ନିଧେଇ ଏତେ ପିଲାର ବାପ ହୋଇ ମଧ୍ୟ ସେ ଭାବନ୍ତି ତାଙ୍କର ଗୋଟିଏ ସନ୍ତାନ ଧୋବି। ପୁଅ ସେଇ, ଝିଅ ସେଇ। ଧୋବି ମୁହଁକୁ ଅନେଇ ଦେଲେ ତାଙ୍କର ପ୍ରାଣ କାନ୍ଦି ଉଠେ। ଧୋବି ଦାଦି ପାଖକୁ ଆସି କାନ୍ଦେ। ନିଧି ତାର ଟିକି ମୁଣ୍ଡକୁ ଛାତିରେ ଜାକି ଧରି ପିଠି ଆଉଁସି କହନ୍ତି, ଧୋବି ଲୋ, ତୋ ଦାଦି ବଞ୍ଚିଥାଉଣୁ ତୁ କାନ୍ଦୁଛୁ? ମା ମୋର, ତୁନି ହ। ଧୋବି ତୁନି ହୁଏ। ପଛରେ ଥାଇ ଖୁଡ଼ି ମୁହଁ ମୋଡ଼େ। ଟିକି ଟିକି ଭାଇ ଭଉଣୀ ଆସି ପିଠିରେ ନାଉଁ ହୁଅନ୍ତି। ଧୋବି ଆଖିରୁ ଲୁହ ପୋଛେ, ଉଠେ।
ଚିନ୍ତେଇ ସ୍ୱାଇଁ ହରି ମହାନ୍ତିଙ୍କ ଗୁପ୍ତରେ ପଚାରନ୍ତି, ଜିତେଇ ନାୟକଙ୍କର ଅକଳନ ଭୂସମ୍ପତ୍ତିର ମାଲିକ ହେବ କିଏ? ଦୂର ସମ୍ପର୍କର ଭାଇଆମାନେ ମାଲିମକଦ୍ଦମା କରିବେ। ହରି ମହାନ୍ତିଏ ନିଶ ସାଉଁଳି କହନ୍ତି, ତାହେଲେ କଲମ ଛାଡ଼ି ମୁଁ ପାଞ୍ଚଣ ଧରିବି ସଇଁଏ, ପାଞ୍ଚଣ ଧରିବି। ଏଇ କାଗଜ ଖଣ୍ଡିରେ ଯେଉଁ ଟିପ ଚିହ୍ନ ଦେଖୁଛ, ସେ କାହାର? ଏଇ ପାଖଟା ଜିତେଇ ନାୟକଙ୍କର, ଆଉ ଏଇଟା ନିତେଇର। ଏ କାଗଜ ଯତ୍ନ କରି ରଖ, ଦରକାର ବେଳେ କର୍ମରେ ଆସିବ। ତୁମେ ଯେତେବେଳେ ଝିଅକୁ ସାଷ୍ଟାମ କରୁଥିଲ, ମୁଁ ସେତେବେଳେ ମଢ଼ ଦି'ଟାଙ୍କ ସଙ୍ଗେ କଥାଭାଷା ହେଉଥିଲି। ତୁନି ତୁନି ହରି ମହାନ୍ତିଏ କହନ୍ତି, ସବୁ ସମ୍ପତ୍ତିର ମାଲିକ ହେବ ଧୋବୀ, ଯେତେଦିନ ଯାଏ ସେ ଅନ୍ୟର ହାତ ନ ଧରିଛି। ପର ଘରକୁ ଗଲେ ସମ୍ପତ୍ତିରୁ ତା'ର ଅଧିକାର ତୁଟିବ। ଏଇ କାଗଜରେ ଲେଖାହେବ ଅନୁମତିପତ୍ର। ପିଛିଲା ତାରିଖ ହେଉ। ଧୋବୀକୁ ପୋଷ୍ୟପୁତ୍ର କରିବାର ଅଧିକାର ଦେଇଯିବେ ତା'ର ସ୍ୱାମୀ ଓ ଶ୍ୱଶୁର। ଧୋବୀ କରିବ ପୋଷ୍ୟପୁତ୍ର ନିଧେଇ ସ୍ୱାଇଁଙ୍କର ମଝିଆଁ ପୁଅ ବିଦେଇକୁ। ଭାଇକୁ? ହଁ ସଇଁଏ, ଭାଇକୁ। ଆଇନ ଯାହା କହୁ, ପ୍ରଥା ଏମିତି ଚଳେ। ତୁମେ ନିଶ୍ଚିନ୍ତ ରହ। ହାତରେ କଲମ ଲେଖନ ମୁଁ ଧରେ ସଇଁଏ, ପାଞ୍ଚଣ ଧରେ ନାହିଁ। ଦୁଇଟା ସମ୍ପତ୍ତି ଏକ ହୋଇଯିବ। ଖାନଦାନୀ ବଢ଼ିବ। ଆଜିଠୁ ସମ୍ପତ୍ତି ଉପରେ ଦଖଲ ରଖ। ବୁଝାସୁଝା କରିବାକୁ ଲୋକ ରଖ। ତୁମେ ନିଜେ ଥରେ ଯାଅ। ତମେ ଯାଅ ମହାନ୍ତିଏ, ତମେ ତ ନିଜର ଲୋକ। ଧୋବୀ ତମ ନାମରେ କ୍ଷମତାପତ୍ର କରିଦଉ। ମହାନ୍ତିଏ ଗମ୍ଭୀର ହୋଇ କହିଲେ, ମୋର ଡର ନାହିଁ। ଯଦି ନିତାନ୍ତ ଜିଗର କରିବ, ମୁଁ କଥା ଭାଙ୍ଗି ପାରିବି ନାହିଁ। ହରି ମହାନ୍ତିଙ୍କ ନାମରେ ଧୋବୀ କ୍ଷମତାପତ୍ର ରେଜିଷ୍ଟ୍ରି କଲା। ଫାଙ୍କା କାଗଜରେ ଅନୁମତିପତ୍ର ପୂରଣ ହେଲା। ରାମ ପ୍ରହରାଜେ, ବିଶି ଜେନା ଓ ନୀଳୁ ସାହୁ ଟିପଚିହ୍ନରେ ଚିହ୍ନଟ ପଡ଼ିଲେ। ଚିନ୍ତେଇ ସ୍ୱାଇଁ ନିଶ୍ଚିନ୍ତ ହେଲେ। ମହାନ୍ତିଏ ନିଶରେ ରଖିଲେ ହାତ। କହିଲେ, ସଇଁଏ, ବୁଦ୍ଧି ଥିଲେ ପାଣିରେ ସର ପଡ଼େ। 4 ମାସ କଟିଗଲା। ଧୋବୀ ଟିକିଏ ପ୍ରକୃତିସ୍ଥ ହେଲା। ଘର କାମରେ ମନ ଦେଲା। ବିଧବା ସେ, ବାରବ୍ରତ ଉପାସ କରିବ। ଗୋପୀନାଥଜୀ ଠାକୁର, ନୀଳକଣ୍ଠେଶ୍ୱର ମହାଦେବ ଓ ବେଳେବେଳେ କୁତାମଚଣ୍ଡୀ ଠାକୁରାଣୀଙ୍କ ସେବାରେ ବେଳ କଟେଇଲା। ଏକୁଟିଆ ରହିବାକୁ ସେ ଭଲପାଏ। ପୋଥି ଫିଟେଇ ପୁରାଣ ପଢ଼େ। ପଢ଼ୁ ପଢ଼ୁ କ'ଣ ମନେ ପଡ଼ିଯାଏ। କାନ୍ଦିଉଠେ। ମନକୁ ମନ ତୁନି ହୁଏ। ଆଈ ଆସି ପାଖରେ ବସନ୍ତି। ଛୋପରିଟା। ମା ପୋଛନ୍ତି ଲୁହ। କହନ୍ତି, ବାଇଆଣୀଟା, ଆଇଲୁ, ତୋତେ ମୁଁ ଗହଣା ନାଇଦିଏ। ଏମିତି କେତେ ଲୋକଙ୍କର ହୁଏ। ପୁଣି ମନକୁ ବୁଝେଇ ନୂଆ ଘର କରନ୍ତି। ଧୋବୀ କିଛି କହେ ନାହିଁ। ଗହଣା ନାଏ। ଖୁଡ଼ୀ ଆସି ପାଖରେ ଠିଆ ହୁଏ। ମୁହଁ ଶୁଖେଇ ଆଖି ପୋଛି କହେ, ଆହା, ନିତେଇଟା କେଡ଼େ ଭଲ। କି ରୂପ, କି ରଙ୍ଗ। ଧୋବୀ କାନ୍ଦେ। ବାପାଙ୍କର ବେଳ ହୁଏ ନାହିଁ ଝିଅକୁ ଦେଖିବାକୁ। ସଦାବେଳେ କାମକାର୍ଯ୍ୟରେ ବ୍ୟସ୍ତ। ଦାଦି ଘର ଭିତରକୁ ଗୋଡ଼ ଦେଉଣୁ ଆଗ ଡାକନ୍ତି, ଧୋବୀଲୋ, ତେଲ ଘଡ଼ି ଆଣ। ଯେମିତି ସେ ଘରେ ଆଉ କେହି ନାହିଁ। ଧୋବୀ ତାଙ୍କର ସବୁ କରିବ। ଭାତ ବାଢ଼ିଦେବ, ସଙ୍ଗରେ ଖାଇବ। ସେ ନ ବସିଲେ ଦାଦି ଖାଇବ ନାହିଁ। ଭାଗବତ ପଢ଼ିବ। ଖୁଡ଼ୀ କହେ, ଆରେ ମାଛ କ'ଣ ଧୋବୀ ଖାଇବ? ନିଧେଇ ସ୍ୱାଇଁ ହସିଲା ମୁହଁରେ କହନ୍ତି, ମୋତେ ଯେ ମାଛ ଖାଇବାକୁ ବଇଦ ମନା କରିଛି। ମୋ ମୁଣ୍ଡ ଧରୁଛି କିନା? ଖୁଡ଼ୀ ପଛରେ ମୁହଁ ମୋଡ଼ନ୍ତି। ମା କହିଲେ ଚିନ୍ତେଇ ସ୍ୱାଇଁଙ୍କୁ, ପିଲାଟାର କଣ୍ଟା ଦୋହଲିଲାଣି। କେଉଁଠି ଗୋଟିଏ ପାତ୍ର ଦେଖ। ସେ ପଛେ ଗରିବ ହଉ, ସୁନ୍ଦରଟିଏ ହୋଇଥିବ, ସ୍ୱାସ୍ଥ୍ୟ ଭଲ ହୋଇଥିବ। ଏତେ ସମ୍ପତ୍ତି କ'ଣ ହେବ କି? ଧୋବୀ ଅଧେ ପାଇବ। ସଇଁଏ ଘୁମରନ୍ତି। କହନ୍ତି, ଏ କୂଳରେ ଆଜିଯାଏ ଯାହା ନ ହେଇଛି, ମୁଁ କେମିତି କରିବି? ଲୋକେ କ'ଣ କହିବେ? ବିଧବା ହେବାଟା ସଂସାରରେ ନୂଆ କଥା ନୁହେଁ। ଆଉ ପାଞ୍ଚଟା ଯେମିତି ଚଳନ୍ତି, ସେ ବି ସେମିତି ଚଳିବ। ଜିତେଇ ନାୟକଙ୍କ ସବୁ ସମ୍ପତ୍ତିରୁ ମାଲିକ ଧୋବୀ ମାଲିକ। ତା'ର ଅଭାବ କ'ଣ? ପୋଷ୍ୟପୁତ୍ର କରିବ। ଆମ ବିଦେଇକୁ ସେ ପୁଅ କରି ସୁଖରେ ରଖିବ। କେଉଁ କଥାରେ ଅଭାବ ରହିବ ନାହିଁ। ନାଇଁ ନାଇଁ, ତମେ ମୋତେ ସେ କଥା କହ ନାହିଁ। ଧନ ଦୌଲତ ଚୁଲିକୁ ଯାଉ। ମୋ ଧୋବୀର ଜୀବନକୁ ଜାଳିପୋଡ଼ି ଛାରଖାର କରିଦିଅନା। ସେ ପଛେ ମୂଲିଆ ମୂର୍ଖ ହୋଇଥାଉ, ପର ଘରେ ମୂଲ ଲାଗି ପେଟ ପୋଷୁଥାଉ। ତୁମେ ପାତ୍ରଟିଏ ଖୋଜ। ଲୋକେ ପଛକେ ନିନ୍ଦା କରନ୍ତୁ, ସେଥିକି କାନ ନ ଦିଅ। ଧୋବୀର ଜୀବନ ରହୁ। ଚିନ୍ତେଇ ସ୍ୱାଇଁ ପଛ କରି ଚାଲିଯାଆନ୍ତି। ଭାବନ୍ତି, ମାଇପ ଲୋକ, ମାମଲତ କ'ଣ ବୁଝିବେ? ବାହା ନ ହୋଇ କେଇଟା ଝିଅ ଭଲା ମଲେଣି? ଧୋବୀ ଯଦି ବାହା ହୋଇଯାଏ, ନାୟକ ଘର ସମ୍ପତ୍ତି ହାତରୁ ଖସିଯିବ। ସାତ ପୁରୁଷ ଲାଗି ଭଲା ଏତେ ସମ୍ପତ୍ତି କିଏ କଲାଣି?
ଧୋବୀ ବୋଉ ଆତୁର ହୋଇ ଧାଆନ୍ତି ନିଧେଇ ସ୍ୱଇଁଙ୍କ ପାଖକୁ। ଶୁଣିଲଣି ନିଧି, ତମ ଭାଇ କ'ଣ କହୁଛନ୍ତି? ସବୁ କହନ୍ତି। ନିଧେଇ ଜବାବ ଦିଅନ୍ତି, ଧୋବୀର ଚିନ୍ତା ତମକୁ କାହିଁକି ଲାଗିଛି? ଆଉ ଭାଇଙ୍କି କାହିଁକି କହୁଛ? ଧୋବୀ ମୋ ଝିଅ, ତା କଥା ମୁଁ ବୁଝିବି। ପିଲାଟା, ଯାଉ ଦିନାକେତେ, ତା ବାଇଆଣୀ ବୁଦ୍ଧି ରହିବ ନାହିଁ। ତାର ମନ ଭଲ ହେଲେ ଭାଇଙ୍କ କଥା ମୁଁ ମାନିବି ନାହିଁ। ରହ, ଧୈର୍ଯ୍ୟ ଧର। ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି ଧୋବୀ ବୋହୂ, ମାନିବ ନାହିଁ? ନିଆଁ ଗିଳିବାକୁ କହିଲେ ପରା ତୁମେ ଗିଳିବ? ତମ କଥା ମୁଁ ଜାଣେ ନାହିଁ? ତାଙ୍କ ଆଗରେ ପରା ସିଧା ହୋଇ ଠିଆ ହେବାକୁ ତମକୁ ଡର ମାଡ଼େ? ଧୋବୀ ପାଇଁ ଡରିବି ନାହିଁ ନୂଆବୋଉ, ଡରିବି ନାହିଁ କହୁଛି। ପଛରେ ଥାଇ ଘୁମୁରନ୍ତି ବିଦେଇ ବୋଉ। ଆହୁରି 6 ମାସ କଟିଗଲା। ଧୋବୀର ଦୁଃଖ ଧୀରେ ଧୀରେ କମିଆସିଲା। ସଦ୍ୟ ଦୁଃଖରେ ରିହରେ ଦିନେ ଯିଏ ଖିଆପିଆ ଭୁଲି ବିଛଣାରେ ପଡ଼ି ଦିନରାତି କାନ୍ଦି କାନ୍ଦି କଟଉଥିଲା, ସେ ଆଜି ଆତଯାତ ହେଲାଣି। ମନ ଭୁଲେଇବାକୁ ଛୋଟ ଛୋଟ କାମରେ ହାତ ଦେଲାଣି। ପୋଥି ପୁରାଣ ପଢ଼ା, ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥା, ଦିପହରେ ଆଈଙ୍କ ସାଙ୍ଗେ କାଞ୍ଜି ଗାତ ଖେଳରେ ଯୋଗ ଦେଲାଣି। ହସକଥା ପଡ଼ିଲେ ହସିଲାଣି। ଏମିତି ଏ ଦୁନିଆରେ ହୁଏ। କାହାରି ଦୁଃଖର ଦାଉ ବେଶୀଦିନ ରହେ ନାହିଁ। ଦେହ ସୁହା ହୁଏ, ଆଗେଇଯାଏ। ଗତକଥା ସପନ ପରି ଲାଗେ। ମନ ଯେତେବେଳେ ପଛେଇଯାଏ ଅତୀତକୁ, ଛାତି ଚମକି ଉଠେ। ବର୍ତ୍ତମାନଟା ମଲା ପରି ଲାଗେ, ଆଉ ଭବିଷ୍ୟତଟା ଲାଗେ ଅନ୍ଧାର ପରି। ବେଶୀଦିନ ସେ ଦୁଃଖ ରହେ ନାହିଁ। ଝଡ଼ ବେଳର ସମୁଦ୍ର ପୁଣି ଶାନ୍ତ, ସ୍ଥିର, ସୁନ୍ଦର। ଧୋବୀ ସକାଳେ ଗୋପୀନାଥ ଜୀଉଙ୍କର ସେବା କରିବାକୁ ଯାଏ। ବ୍ରାହ୍ମଣ ହାତରେ ଠାକୁରଙ୍କ ଦେହରେ ଫୁଲ ଚନ୍ଦନ ଲାଗି କରେ। ଘଣ୍ଟାଟିଏ ବସେ। କେତେଥର ଦଣ୍ଡବତ ହୁଏ। ଗୁଣୁଗୁଣୁ କରି ଠାକୁରଙ୍କ ଆଗରେ କେତେ ଦୁଃଖ ଜଣାଏ। ଘରକୁ ଫେରେ। ଟିକି ଟିକି ଭାଇ ଭଉଣୀ, ମା, ଖୁଡ଼ୀ, ଦାଦି ସଭିଙ୍କର ଯତ୍ନ ନେବାକୁ ବସେ। 5 ବର୍ଷର ସୁନା ପ୍ରତିମା ପରି ଭାଇ ବିଦେଇଟି ଜନ୍ମରୁ ଯିଏ ତାକୁ ଆଦରିଥାଏ ବେଶୀ। କୋଳରୁ କାଖରୁ ଓହ୍ଲାଏ ନାହିଁ। ଧୋବୀ ତାକୁ କୋଳକୁ ନିଏ, ଖେଳାଏ, ସଜାଇ ଦିଏ, ଗେଲ କରେ। ଆଉ ଯେତେବେଳେ ମନେପଡ଼େ ବାପାଙ୍କ କଥା, ଧୋବୀ ବିଦେଇକୁ ପୁଅ କରୁ, ଶ୍ୱଶୁର ଗେରସ୍ତଙ୍କ ଅନୁମତି ଅଛି, ସବୁ ସମ୍ପତ୍ତିର ମାଲିକ ହେବ ସେ। ଧୋବୀର ମନ କ'ଣ ହୋଇଯାଏ। ପିଲାଟିକୁ ସେ କୋଳରୁ ଓହ୍ଲେଇ ଦିଏ। କଟମଟ କରି ତା ମୁହଁକୁ ଅନାଏ। ବିଦେଇ ବୁଝିପାରେ ନାହିଁ ତା'ର ମନର ଭାବ। ପିଠିରେ ନାଉନ୍ ହୋଇ ଗେହ୍ଲେଇ କହେ, ଟୁଆଁଟୁଇଁ କଥା କହ ଅପା। ଟିକିଏ କ'ଣ ଭାବି ଧୋବୀ ତାକୁ ଛାଡ଼ିଦେଇ ପଦାକୁ ଉଠିଯାଏ। ବିଦେଇ କାନ୍ଦିଉଠେ, ରାହା ଧରେ, ଅପା ପାଖକୁ ଯିବି ଲୋ। ଖୁଡ଼ୀ କାମ ଅଧା ପକେଇ ଛୁଟି ଆସନ୍ତି। ପୁଅକୁ କାଖ କରନ୍ତି। ବିଦେଇ ହାତଗୋଡ଼ ଛିଞ୍ଚାଡ଼େ, କାନ୍ଦେ ଆହୁରି ବଡ଼ ପାଟି କରି, ଅପା ପାଖକୁ ଯିବି ଲୋ। ବିଦେଇ ବୋଉ ଧମକ ଦେଇ କହନ୍ତି, ଚୁପ୍, ଚୁପ୍, ଖାଲି ଅପା ଅପା, ପିଲା ତୁନି ହୁଏ ନାହିଁ। ରାଗିଯାଇ ସେ ତାକୁ ତଳେ କଚାଡ଼ି ଦେଇ ତମ ତମ ହୋଇ ଚାଲିଯାଆନ୍ତି କହି କହିକା, କ'ଣ କରିବିଟି, ହାଣ୍ଡିଟା ଭିତରେ ପିହାଣଟାଏ, ମୁଁ ଚମକି ପଡ଼ିବିଟି, ଛୋପରା ଟୋକା, କାନ୍ଦୁଥା ବସି। ଧୋବୀର କାନରେ ପଡ଼େ। ସେ ଧାଇଁ ଆସେ, ବିଦେଇକୁ କାଖ କରେ, ଆଖିରୁ ଲୁହ ପୋଛେ, ଗେଲ କରେ। ବିଦେଇ ତୁନି ହୁଏ। ଧୋବୀ ଟୁଆଁଟୁଇଁ କଥା କହେ। ସଞ୍ଜବେଳେ ଧୋବୀ ଯାଏ ମହାଦେବ ମନ୍ଦିରକୁ। ନୀଳକଣ୍ଠେଶ୍ୱରପୁର ମହାଦେବଙ୍କ ମନ୍ଦିର ଗାଁ ଆରପାଖେ। ବନେଇ ପରିଡ଼ାଙ୍କ ଘର ପାଖ ଦେଇ ବାଟ। ଦେଖାଯାଏ ବିଲ ମଝିରେ ବେଲ, କନିଅର, ଦେବଦାରୁ ଓ ନଡ଼ିଆ ଗଛ ଛୋଟ ମନ୍ଦିରକୁ ଘେରି ରହିଛି। କେବେକାର ପୁରୁଣା ମନ୍ଦିର। ଟିକିଏ ଦୂରକୁ ଯେଉଁ ପୋଖରୀଟା ଥିଲା, ସେଇଟା ପୋତି ହୋଇଗଲାଣି। ଅଳ୍ପ ପାଖରେ କଇଁ ଲଟା ଦଳ ଭିଡ଼ି ରହିଛି। ବହୁତ ତମ୍ପ ସାପ। କେହି ତା ଭିତରକୁ ପଶନ୍ତି ନାହିଁ। ପୋଖରୀ ତଳକୁ ଅପନ୍ତରା କଣ୍ଟା ବଣ। ଧୋବୀ ଆଖିରେ ପରିଡ଼ାଙ୍କର ଘର ପଡ଼େ। ଖଣ୍ଡିଆ କାନ୍ଥ ଠିଆ ହୋଇଛି। ଛପର କୁଆଡ଼େ ଗଲାଣି। ଧୋବୀର ଛାତି ଚମକି ଉଠେ। ମନେପଡ଼େ ସନିଆ। କେଉଁ ମଶାଣିରେ ତା'ର ସୁନ୍ଦର ଦେହ ବିଲୁଆ କୁକୁରଙ୍କ ଆହାର ହୋଇଥିବ କେଜାଣି। ଜଲଦି ଚାଲେ ଆଗକୁ। କାଙ୍ଗାଳ ଦେଖିଲେ ଧୋବୀର ରାଗ ହୁଏ। ଏଇମାନଙ୍କ ପାଇଁ ତା'ର ସର୍ବନାଶ ହୋଇଛି। ଏଇମାନଙ୍କର ଦୁଃଖ ସହି ନ ପାରି ଦାରୁଣ ଦୁଃଖ ନିଜ ମୁଣ୍ଡକୁ ଟାଣି ନେଇଛି। ଦେବତାର ଦଣ୍ଡ ବିରୁଦ୍ଧରେ ହାତ ଟେକି ସେ ନିଜେ ଦଣ୍ଡ ସହିଛି। ସେଦିନ ସଞ୍ଜବେଳେ ମହାଦେବଙ୍କ ମନ୍ଦିର ଫେରନ୍ତି। ବନେଇ ପରିଡ଼ାଙ୍କ ଘର ପାଖରେ ବାମ ଓଝା ଝିଅ ଟିମି କହିଲା, ଶୁଣିଲୁଣି ନା ଧୋବୀ ଅପା, ବନେଇ ପରିଡ଼ାର ପୁଅ ସନେଇ ଆଇଛି ଲୋ। ଇସ୍, ଯୋଉ ରୂପ! ସତେ କି ମଶାଣିରୁ ଉଠି ଆସିଛି। ଧୋବୀ ଯେପରି ହଠାତ୍ ବିଶ୍ୱାସ କରିପାରିଲା ନାହିଁ। ଚମକି ପଡ଼ି ଥକା ହୋଇ ଠିଆ ହେଲା। ଟିମିର ହାତକୁ ଧରି ଟିକିଏ ଜୋରରେ ହଲାଇ ଦେଇ ପଚାରିଲା, କିଏ? ସନେଇ ଭାଇ ମ।
ଆଲୋ ସନେଇ ପରିଡ଼ା ଗୋପୀନାଥଙ୍କ ମନ୍ଦିର ପାଖରେ ବସିଚି। କେତେ ଲୋକ ତାକୁ ବେଢ଼ି କ'ଣ ସବୁ ପଚାରୁଛନ୍ତି। ମୁଁ ଅଇଲାବେଳେ ଟିକିଏ କାନେଇଲି। ବାପ କହୁଛି, ଆରେ ସନିଆ, ତୋ ଢିଅରେ ତ ଛପର ନାହିଁ। ବିଲୁଆ, ଗୋଧି, ସାପ ବସା କରିଛନ୍ତି। ରହିବୁ କେଉଁଠି? ଧୋବିର ଗୋଡ଼ ଅଟକିଗଲା। ଫୁ ମୁହଁ ଫେରାଇ ବନେଇ ପରିଡ଼ାର ଅନ୍ଧାରିଆ ଅରମା ଢିଅକୁ ଚାହିଁଲା। ଦୀର୍ଘଶ୍ୱାସ ଛାଡ଼ି ସେ ପଚାରିଲା, ସନିଆ ଭାଇ କ'ଣ କହିଲା ଟିମି? କେଜାଣି, ଲୋକେ ତ ହୋ ହୋ ହେଉଛନ୍ତି। ପିଲାଟିଏ କିଏ ତା ପାଖକୁ ଗଲା ଯେ ପରୀୟ କେଉଟ ପାଟିକରି କହିଲା, ଆରେ ଛୁଇଁବୁ, ଛୁଇଁବୁ, ସେଟା ଛତରଖିଆ, ଅଜାତି। ଆଉ ଟିକେ ଠିଆ ହୋଇ ମୁଁ ଶୁଣିଥାନ୍ତି। ବିଶି ଜେନା ପୁଅ ଚନ୍ଦରାଟା ମୋତେ ଦେଖି ମୋ ପାଖକୁ ଘୁଞ୍ଚି ଘୁଞ୍ଚି ଅଇଲା। ତାକୁ ମୋତେ ଭାରି ଡର ମାଡ଼େ ଲୋ ଧୋବି ଅପା। ବଜାରୀଟା। ଟେରେଇ ଅନାଏ, ବଙ୍କେଇ ବଙ୍କେଇ ହସେ। ଏକୁଟିଆ ଦେଖିଲେ ଏମିତି ଥଟ୍ଟା କରେ ଯେ ଶୁଣିଲେ ତୋ ହାଡ଼ରେ ନିଆଁ ଲାଗିବ। ପଳେଇ ଅଇଲି। ଟିମିର କଥା ଧୋବିର କାନରେ ପଶିଲା କି ନାହିଁ କେଜାଣି, ସେ ଜବାବ ଦେଲା ନାହିଁ। ତୁନି ହୋଇ ଆଗକୁ ଚାଲିଲା। ସନେଇକୁ ଦେଖିବାକୁ ତା'ର ମନ ଛକପକ ହେଲା। ଟିମି କହିଲା, ଆଉ କେହି ଆସିନାହିଁ ମ, ସେ ଏକା। ଆଉ କେହିର ଅର୍ଥ ଧୋବି ବୁଝିଲା। ସହାନୁଭୂତି ଦେଖାଇବାକୁ ପଚାରିଲା, କିଛି ଖବର ମିଳିଲା? ଦୁଃଖମିଶା ସ୍ୱରରେ କଥା ଲମ୍ବାଇ ଟିମି କହିଲା, ନାଇଁ ଲୋ, କିଏ କହୁଛି ମଲାଣି, କିଏ କହୁଛି ଖିରସ୍ତାନ କି ପଠାଣ ହୋଇଗଲା, ଆଉ କିଏ କହୁଛି କୁଆଡ଼େ ପଳେଇଗଲା। ବୋଉ କହୁଛି, ଆଲୋ ଟିମି, ଡାକିଲେ ନୀଳକଣ୍ଠେଶ୍ୱର ଶୁଣନ୍ତି, ସବୁଦିନେ ପାଣି ନାଗି କର। ତୋ ଦୁଃଖ ତାଙ୍କୁ ଜଣା, ସେ ବୁଝିବେ। ଯେଉଁଠି ବାଟ ଭାଙ୍ଗି ସୋଇଁ ଘରଆଡ଼େ ଯିବାର କଥା, ଧୋବି ଠିଆ ହୋଇ ଟିମିକୁ ପଚାରିଲା, କ'ଣ ଘୋ ଘୋ ପାଟି ଶୁଭୁଛି ଲୋ ଟିମି? ଠାକୁର ଚାନ୍ଦିନୀ ପାଖରେ ସନିଆ ଭାଇ କଥା ପଡ଼ିଛି ପରା। ଚାଲ ଯିବା ଶୁଣିବା। ଦିହେଁ ସେଇଆଡ଼େ ଗଲେ। ଜହ୍ନ ଉଠି ନ ଥାଏ, ଧୋବି ଏକୁଟିଆ ଘରକୁ ଫେରିଲା। ବାଟରେ ସନିଆର ଦୁଃଖ କଥା ତା ମନରେ ଘାଣ୍ଟି ଚକଟି ହେଉଥାଏ। କେତେ ଦୁଃଖ କଷ୍ଟ ସହି କେବଳ ପ୍ରାଣ ଘେନି ସେ ଗାଁ ମାଟିକି ନିଜ ଲୋକଙ୍କ ପାଖକୁ ଫେରିଆସିଛି। ଗାଁ ମାଟି ତାକୁ ଗ୍ରହଣ କଲେ ମଧ୍ୟ ଲୋକେ ତାକୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି। ସେ ପ୍ରାୟଶ୍ଚିତ୍ତ କରିବ, ଜାତି ହେବ, ତେବେ ଯାଇ ସମାଜରେ ମିଶିବ। ସମାଜରେ ମିଶିବା ଯାଏ ତାକୁ ପାଣି ମୁନ୍ଦାଏ ବା କେହି ଦେଇପାରିବେ ନାହିଁ। କାହାରି ଓଳି ତଳେ ସେ ଆଶ୍ରା ନେଇପାରିବ ନାହିଁ। ବଞ୍ଚି ରହିବା କ'ଣ ପାପ? ବଞ୍ଚିବା ପାଇଁ ମଣିଷ ଯାହା କରେ ସେ କ'ଣ ତା'ର ଦୋଷ? ମଣିଷ ନିଜ ଭିତରେ ଭଗବାନଙ୍କ ଆଖିରେ ଦୋଷୀ ନୁହେଁ। ଯେଉଁଦିନ ସେ ପୃଥିବୀର ପିଠିରେ ଗୋଡ଼ ଦେଲା, ତା'ର ଦାବି ହେଲା ବଞ୍ଚିବା ପାଇଁ ଖାଇବା ଓ ପିନ୍ଧିବା। ଧୋବିର ମନ କେଉଁଠି ଲାଗିଲା ନାହିଁ। ସନେଇ ଯିଏ ହେଲେ ବି କାଙ୍ଗାଳ। ଯେଉଁ କାଙ୍ଗାଳକୁ ଦୟା ଦେଖାଇବାକୁ ଯାଇ ସେ ସବୁ ହରାଇ ବସିଛି। ସେଥିପାଇଁ ସେ କାଙ୍ଗାଳର ମୁହଁ ଚାହିଁବ ନାହିଁ। କେତେ କାଙ୍ଗାଳ ତ ସେମିତି ବାଟରେ ଘାଟରେ ପଡ଼ି ଆଖି ବୁଜି ଦେଉଛନ୍ତି। ସନିଆ ବା କି ବା ଲୋକ, ଗାଁ ପିଲା ବୋଲି ଟିକିଏ ଘାଣ୍ଟି ହେଉଥିଲା ସିନା। ବିଦେଇକୁ କୋଳରେ ପୂରେଇ ଗପ କହୁ କହୁ ଭାଇ ଭଉଣୀ ଦିହିଁଙ୍କୁ ନିଦ ହୋଇଯାଇଥିଲା। ଖୁଡ଼ୀ ଖାଇବାକୁ ଉଠାଇଲେ। ଦାଦା ଅପେକ୍ଷା କରି ବସିଛନ୍ତି। ଧୋବି ନ ଖାଇଲେ ତାଙ୍କ ପାଟିକୁ ଦାନା ଯିବ ନାହିଁ। ଖୁଡ଼ୀ କହନ୍ତି, ଛୋପରା। ଧୋବି ଖାଇପାରିଲା ନାହିଁ। ତା'ର ମନେ ପଡ଼ିଲା ସନିଆ କାଙ୍ଗାଳ, କାଙ୍ଗାଳ। ଯେପରି ସେ ଆଗରେ ବସି ଆକୁଳ ଆଖିରେ ତା'ରି ମୁହଁରେ ଭାତକୁ ଚାହିଁ ରହିଛି। ଯେପରି ସେ ଧୋବିର ହାତ ଧରି ଅଟକାଉଛି, ଥରିଲା ଥରିଲା ସ୍ୱରରେ କହୁଛି, ମୋତେ ମୁଠିଏ ଦିଅ। ଧୋବିର ମନରେ ପଡ଼ିଲା ତା'ର ସ୍ୱାମୀ ଓ ଶ୍ୱଶୁର। ଯିଏ ନିରାଶ୍ରୟ ଭୋକିଲା କାଙ୍ଗାଳଙ୍କ ସେବା କରି ସେମାନେ ତାଙ୍କର ଜୀବନ ଦେଇଛନ୍ତି। ସନିଆ ସେହି କାଙ୍ଗାଳ ଭିତରୁ ଜଣେ। ଗାଁ ଦାଣ୍ଡରେ ଭୋକିଲା ପଡ଼ି ଯେତେବେଳେ ସେ ଶୀତରେ ଥୁରୁଥୁରୁ ବେଳ କାଟୁଥିବ, ଆଖିରେ ଆସୁନଥିବ ନିଦ, ଠିକ୍ ସେତିକିବେଳେ ଜିତେଇ ନାୟକଙ୍କର ବୋହୂ ନିତେଇ ନାୟକଙ୍କ ଘରଣୀ ଖାଇପିଇ ପଲଙ୍କ ଉପରେ ଶୋଇବ ନିଶ୍ଚିନ୍ତରେ। ଏତେ ସମ୍ପତ୍ତି ସେମାନେ ଛାଡ଼ି ଯାଇଥିଲେ କାହିଁକି? ମଫସଲ ଅମାରରୁ ଶହ ଶହ ଭରଣ ଧାନ ବୁହା ହୋଇ ଆସି ବାପଘର ଅମାରରେ ରଖାଗଲା କାହିଁକି? ଗୋଟାଏ ପେଟ କ'ଣ ଅପୋଷା ରହନ୍ତା? ଯେଉଁ କାମ ତା'ର ସ୍ୱାମୀ ଶ୍ୱଶୁର ଅଧା କରି ଯାଇଥିଲେ, ତାକୁ ଶେଷ କରିବା ଦାୟିତ୍ୱ ଧୋବିର। କିନ୍ତୁ କାହାକୁ କ'ଣ କହିବ? ବାପା ବିରକ୍ତ ହେବେ। ଭାଇଙ୍କ ଡରରେ ଦାଦି ମୁହଁ ଖୋଲିବେ ନାହିଁ। ତା'ର ବି ଶ୍ୱଶୁର ଘରେ ଏପରି କୌଣସି ଜୋର ନାହିଁ କି ସାହସରେ ସେ ତା'ର ମନକଥା କହିବ। ଧୋବି ଦରଖିଆ ହୋଇ ଉଠିଲା। ନିଧେଇ ପଚାରିଲା, କ'ଣ ହେଲା ମା'? ଦରଖିଆ ହୋଇ ଉଠିଲୁ କାହିଁକି? ସବୁବେଳେ ତ ଏମିତି ଅଧା ପେଟ ହେଉଛି, ତୋର କଣ୍ଟା ଦୋହଲିଲାଣି। ଧୋବି ଉତ୍ତର ଦେଇପାରିଲା ନାହିଁ। ଖୁଡ଼ୀ କହିଲେ, ମୁଁ ମନା କରୁଛି, ସଞ୍ଜବେଳେ ସେ ପଖାଳ ଖାଇଲି। ଦାଦି ନିଶ୍ଚିନ୍ତ ହେଲେ। ଖୁଡ଼ୀ ଯେ କାହିଁକି ମିଛ କହିଲେ ଧୋବି ବୁଝିପାରିଲା ନାହିଁ। ତଥାପି ସେ ପ୍ରତିବାଦ କଲା ନାହିଁ। ରାତି ଅଧ, ଶୀତ ଟିକିଏ ବେଶୀ ପଡ଼ିଲା।
ଧୋବୀ ଉଠି ପଦାକୁ ଆସିଲା। ଆଈବୁଢ଼ୀ ନିଶ୍ଚିନ୍ତରେ ଘୁଙ୍ଗୁଡ଼ି ମାରୁଛନ୍ତି। ସେ ଚାରିଆଡ଼କୁ ଚାହିଁଲା। କେଡ଼େ ସୁନ୍ଦର ଜହ୍ନରାତି। ସବୁ ଶୂନଶାନ। କେବଳ ଝିଙ୍କାରିର ଝିଁ ଝିଁ ରାତିର ନିସ୍ତବ୍ଧତା ଭାଙ୍ଗୁଛି। ଧୋବୀର ଆଖିକୁ ନିଦ ନାହିଁ। ତୁହାଇ ତୁହାଇ ସନିଆର ଅବସ୍ଥା ତାର ମନକୁ ଅସ୍ଥିର କରୁଛି। ଆହା, ଖାଲି ପେଟରେ ପୁଙ୍ଗୁଳା ଦେହରେ ଗଛ ମୂଳରେ ପଡ଼ି ସେ କ'ଣ କରୁଥିବ? ପିଲାଦିନର ଖେଳ କୌତୁକ ତାର ମନେ ପଡ଼ିଲା। ସନିଆ ଭାଇ ତାକୁ କେତେ ଭଲ ପାଉଥିଲା। ଧୋବୀ ଯାହା କହେ, ଯେତେ କଷ୍ଟ କାମ ହେଲେ ବି ସେ କରେ। ଭାବିବାକୁ ଅପେକ୍ଷା କରେ ନାହିଁ। ସେହି ସନିଆ ଭାଇ ଦିନେ ତ ପୁଣି ଆଶା କରିଥିଲା ତାର ହାତ ଧରି ଘରଣୀ କରି ନେବ। ବନେଇ ପରିଡ଼ା ବାଧା ଦେଲେ। ତାର ବାପ ରାଗ କଲେ, ପ୍ରତିଶୋଧ ନେଲେ। ସେଥିପାଇଁ ସନିଆ ଭାଇ ତ ଦାୟୀ ନୁହେଁ। କେଡ଼େ ଦୁଃଖରେ ସେ ଦିନେ ତୋଟା କଡ଼ରେ ତାର ହାତ ଧରି କହିଥିଲା, ବାପା ମନା କଲେ, ପହରା ଯେ ଫେରିଗଲେ। କେଡ଼େ ଆଶା କରି ସେ ପଚାରିଥିଲା, କ'ଣ କରିବା କହିଲୁ? ଧୋବୀ ପରିହାସ କରି ଉତ୍ତର ଦେଇଥିଲା, ଯା କଇଁଫୁଲ ତୋଳିବୁ। ସେତିକି ତାଙ୍କର ଶେଷ କଥାଭାଷା। କଇଁ ବି ନାହିଁ। ବାପ ଝିଅ ଦୁହେଁ ଗାଁ ଛାଡ଼ି ବାହାରିଗଲେ। ଆଜିଯାଏ ଫେରିଲେ ନାହିଁ। ସେଦିନର ଧୋବୀ ବି ଆଜି ନାହିଁ। ଯେଉଁଦିନ ବିଷ୍ଣୁପୁର ଛାଡ଼ି ସେ ଦୁର୍ଗାପୁର ଗଲା, ତାର ମଧ୍ୟ ମରଣ ହେଲା। ବଞ୍ଚି ରହିଛି ସନିଆ। ଦୁନିଆରେ ଆଜି ସେ ଏକା। ସାହସ ସମ୍ବଳ କିଛି ନାହିଁ। ତା ଭାଗ୍ୟକୁ ଦେବତା ପଥର ହେଲେ। ଗାଁ ପିଲା ସେ, ଦାଣ୍ଡରେ ଠାକୁରଙ୍କ ଆଗରେ ପଡ଼ି କଲବଲ ହୋଇ ମରିବ? ଧୋବୀର ଦେହ ଶୀତେଇ ଉଠିଲା। କେତେ ମରଣର ଦୃଶ୍ୟ ଆଖିରେ ସେ ଦେଖିଛି। ଇସ୍, କେଡ଼େ ନିଷ୍ଠୁର ସେ ମୃତ୍ୟୁ! ବେଳ ଅବେଳ ମାନେ ନାହିଁ, ପାତ୍ର ଅପାତ୍ର ଘେନେ ନାହିଁ। କେତେ ଆଶା ଆକାଂକ୍ଷା ଘେନି ମଣିଷ ଜନ୍ମେ। କେଡ଼େ ଉତ୍ସାହରେ ସୁଖ ପାଇଁ ସେ କାମ କରେ। ସବୁ ଅଧା ରଖି ସେ ଚାଲିଯାଏ। ଦେବତାର ଇଚ୍ଛାରେ ସେ ମରେ ଅବା ମଣିଷର ଅବହେଳା ପାଇଁ ସେ ମରେ, କେହି ସ୍ଥିର କରି ପାରିବେ ନାହିଁ। ଧୋବୀର ଆଖିରୁ ଲୁହ ଝରିଲା। ଚାରିଆଡ଼ୁ ପହରିକିଆ ବିଲୁଆ ବୋବାଳି ଛାଡ଼ିଲେ। ଧୋବୀ ଆହୁରି ଅସ୍ଥିର ହୋଇଉଠିଲା। ଦିନେ ସେ ତା ସ୍ୱାମୀଙ୍କ ମୁହଁରୁ ଶୁଣିଥିଲା କିପରି ଗୋଟିଏ ଦରମରା କାଙ୍ଗାଳକୁ ବିଲୁଆଗୁଡ଼ା ଟଣାଓଟରା କରୁଥିଲେ। ଇସ୍, କାଙ୍ଗାଳର ଯେଉଁ ଚିତ୍କାର! ଲୋକେ ଠେଙ୍ଗା ବାଡ଼ି ଘେନିଗଲେ, କିନ୍ତୁ ତାକୁ ବଞ୍ଚେଇ ପାରିଲେ ନାହିଁ। ଦେହଯାକ ତାର ଖଣ୍ଡିଆ ହୋଇଥିଲା। ସନେଇ ପରିଡ଼ାର ସେହି ଅବସ୍ଥା ହେବ, ଏଇ ଭାବନା ଧୋବୀ ସହିପାରିଲା ନାହିଁ। ନା, ଯେମିତି ହେଉ ସେ ତାକୁ ବଞ୍ଚେଇବ। ମରିବାକୁ ଛାଡ଼ିଦେବ ନାହିଁ। ଲୋକେ ଦୁର୍ନାମ ରଟାଇବେ, ବାପା ବିରକ୍ତ ହେବେ। ଯିଏ ଯାହା କହିବାର କହନ୍ତୁ, ସର୍ବଦର୍ଶୀ ଭଗବାନ ତ ଉପରୁ ଦେଖୁଛନ୍ତି। ଆଜି।